ଏବେ ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନେଇ ଆସିଲା ଗୋଟିଏ ବହୁତ ବଡ଼ ଖୁସି ଖବର। ଏବେ ଚାହିଁଲେ କିଷାନ ଯୋଜନାରେ ନୂଆ ଆବେଦନ ମଧ୍ୟ କରିପାରିବେ। ଯାହାକି ଆପଣମାନେ ଜାଣିଥିବେ, ଏବେ ଏବେ ଜଷ୍ଟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି 2000 ଟଙ୍କା ଚାଷୀମାନଙ୍କୁ ମିଳିସାରିଛି। ତ ଆପଣ କିଭଳି ନୂଆ ଆବେଦନ କରିବେ, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ଜାଣିବା। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଯେମିତିକି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର 14ତମ କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ଜୁଲାଇ 27 ତାରିଖରେ ପଠାଇ ଦିଆସାରିଛି। 14ତମ କିସ୍ତି ଆସିବା ପରେ ବର୍ତ୍ତମାନ 15ତମ କିସ୍ତିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 14ତମ କିସ୍ତି ପଠାଇ ସାରିବା ପରେ ବର୍ତ୍ତମାନ 15ତମ କିସ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ଯାଇ କୃଷକମାନେ ଯଦି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ନୂଆ ଆବେଦନ ମଧ୍ୟ କରିନେଇପାରିବେ। pmkisan.gov.in official website ଦ୍ୱାରା ଆପଣ ଚାହିଁଲେ ପିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିପାରିବେ। ଯେମିତିକି ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବର୍ଷକୁ ଟୋଟାଲ 6000 ଟଙ୍କା ମିଳିଥାଏ। ତିନୋଟି କିସ୍ତିରେ 2000, 2000, 2000 ମିଳିଥାଏ। ଯେମିତିକି ଏଠି ଡିଟେଲ୍ସ ଲେଖା ହେଇଛି, ଦେଖନ୍ତୁ। 27 ତାରିଖରେ ଅଲରେଡ଼ି 14ତମ କିସ୍ତି ଆସିସାରିଛି। ଆଉ ଏଇଠି ଉପରେ ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ ମାନେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଯେଉଁ ଅପସନ୍ ଅଛି, ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବାର ଅଛି। ତାପରେ କ୍ଲିକ୍ କଲା ପରେ ଆପଣ ରୁରାଲ ଫାର୍ମର କି ଅର୍ବାନ ଫାର୍ମର ଯାହା ବି ହେଇଥିବେ, ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କ ଆଧାର ନମ୍ବର, ମୋବାଇଲ ନମ୍ବର, ଷ୍ଟେଟ୍, ତାପରେ କ୍ୟାପଚା ଯେଉଁ ଅଛି, କ୍ୟାପଚା ଦେଇକି OTP ଉପରେ କ୍ଲିକ୍ କଲା ପରେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPକୁ ଏଣ୍ଟର କରିବେ। ତାପରେ ଆପଣଙ୍କ ଡିଟେଲ୍ସ ପଚରାଯିବ, ଯେମିତିକି ଆପଣଙ୍କ ଆଧାର କାର୍ଡ଼ ସ୍କାନ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ ଆଉ ଜମି ପଟ୍ଟା ସେସବୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏସବୁ ଅପଲୋଡ଼ କରିକି ଆପଣ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କ ମୋବାଇଲରେ ଆପଣ ସ୍କାନ୍ କରିପାରିବେ ନାହିଁ ଭଲସେ। ସେଥିପାଇଁ ଆପଣଙ୍କ ଆଖପାଖରେ ଥିବା କମ୍ପ୍ୟୁଟର ଦୋକାନ ବା ଜନସେବା କେନ୍ଦ୍ର ଆସି ସେଇଠି ଆବେଦନ କରିପାରିବେ।